ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ।
ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ବା ରିପ୍ରଡକ୍ସନ୍ ଇନ୍ ଏନିମାଲ୍ସ ବିଷୟଟିକୁ ପଢ଼ିବା। ଆଜିର ବିଷୟରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିବା? ପ୍ରଥମତଃ ଆମେ ପ୍ରଜନନ କ'ଣ ଜାଣିବା। ପ୍ରଜନନକୁ ଇଂଲିଶରେ ରିପ୍ରଡକ୍ସନ୍ ବୋଲି କୁହାଯାଏ। ପ୍ରଜନନ କେତେ ପ୍ରକାରର ସେ ବିଷୟରେ ମଧ୍ୟ ଜାଣିବା, ଯେମିତିକି ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ କ'ଣ ଜାଣିବା। ଭ୍ରୂଣର ବିକାଶ ଏବଂ ରୂପାନ୍ତରଣ କିଭଳି ହୋଇଥାଏ ସେଇଟା ମଧ୍ୟ ପଢ଼ିବା। ତା ସହିତ ଟେଷ୍ଟ ଟ୍ୟୁବ୍ ବେବି ଏବଂ କ୍ଲୋନିଂ କ'ଣ ସେ ବିଷୟରେ ଜାଣିବା। ପ୍ରଥମ କଥା ତ ପିଲାମାନେ, ପୂର୍ବ କ୍ଲାସ୍ରେ ତମେମାନେ ପଢ଼ିଥିଲ ଉଦ୍ଭିଦ କିଭଳି ବଂଶବୃଦ୍ଧି କରିଥାଏ। ସେମିତିକା ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ବା ଆଜିର କ୍ଲାସ୍ରେ ଆମେ ପଢ଼ିବା ପ୍ରାଣୀମାନଙ୍କର ବଂଶବୃଦ୍ଧି କିଭଳି ଭାବରେ ହୋଇଥାଏ। ଆଉ ପ୍ରାଣୀମାନଙ୍କର ବଂଶବୃଦ୍ଧି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଉଛି। ପ୍ରଥମେ ଆମେ ପ୍ରଜନନ ଏବଂ ଜନନ ପ୍ରକ୍ରିୟା କ'ଣ ସେ ବିଷୟରେ ଜାଣିନେବା। ପ୍ରଜନନକୁ ଇଂଲିଶରେ ରିପ୍ରଡକ୍ସନ୍ ବୋଲି କୁହାଯାଏ। ପ୍ରଜନନ କ'ଣ ନା ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଆମ ମଣିଷର ଏକ୍ଜାମ୍ପଲ୍ ନେବା, ମଣିଷ ନିଜ ଭଳି ଗୋଟେ ଜୀବ ସୃଷ୍ଟି କରିପାରୁଛି, ନିଜ ଭଳି ଗୋଟେ ମଣିଷକୁ ଜନ୍ମ ଦେଇପାରୁଛି। ଏଇ ଯେଉଁ ପ୍ରକ୍ରିୟାକୁ ଆମେ କହିବା ରିପ୍ରଡକ୍ସନ୍ ବା ପ୍ରଜନନ ବା ଜନନ କହିବା। ଯଦି ଆମେ ମାଙ୍କଡ଼ର ଏକ୍ଜାମ୍ପଲ୍ ନେବା, ମାଙ୍କଡ଼ ମଧ୍ୟ ଗୋଟେ ମାଙ୍କଡ଼ ଭଳି ଜୀବକୁ ଜନ୍ମ ଦେଇପାରୁଛି, କୁକୁର ମଧ୍ୟ କୁକୁର ଭଳି ଗୋଟେ ଜୀବକୁ ଜନ୍ମ ଦେଇପାରୁଛି। ଏଇ ଯେଉଁ ବଂଶବୃଦ୍ଧି ହେଉଛି, ଏଇ ପ୍ରକ୍ରିୟାକୁ ପ୍ରଜନନ ବା ଜନନ ବୋଲି କୁହାଯାଉଛି। ଯେକୌଣସି ଜୀବଜାତିର ଧାରାବାହିକ ସ୍ଥିତି ରକ୍ଷା କରିବା ପାଇଁ ଏହି ପ୍ରକ୍ରିୟା ଅପରିହାର୍ଯ୍ୟ। ଏହାର ଅର୍ଥ କ'ଣ? କୌଣସି ଏକ ଜାତିର ବଂଶକୁ ରକ୍ଷା କରିବା ପାଇଁ ହେଲେ ପ୍ରଜନନ ପ୍ରକ୍ରିୟା ନିହାତି ଆବଶ୍ୟକ। ଆଚ୍ଛା ପିଲାମାନେ, ତମେ ଥରେ ଭାବିଲ, ଯଦି ପ୍ରଜନନ ପ୍ରକ୍ରିୟା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଫର୍ ଏକ୍ଜାମ୍ପଲ୍, ମଣିଷ କଥା ନେଇପାରିବ। ଯଦି ମଣିଷ କ୍ଷେତ୍ରରେ ପ୍ରଜନନ ପ୍ରକ୍ରିୟା ସମ୍ଭବପର ହୋଇପାରନ୍ତା ନାହିଁ କି ମଣିଷ କ୍ଷେତ୍ରରେ ପ୍ରଜନନ ପ୍ରକ୍ରିୟା ହୁଅନ୍ତା ହିଁ ନାହିଁ, ତାହେଲେ କ'ଣ ହୁଅନ୍ତା? କିଛି ବର୍ଷ ପରେ ଆମେ ଦେଖିଲେ ମଣିଷ ସମାଜ ପୁରାପୁରି ନଷ୍ଟ ହୋଇଯାଆନ୍ତା। କାରଣ ଗୋଟିଏ ମଣିଷ ଠାରୁ ଆଉ ଗୋଟେ ମଣିଷ ଛୁଆ ଜନ୍ମ ହୋଇପାରୁଛି। କେଉଁ ପ୍ରକ୍ରିୟାରେ? ପ୍ରଜନନ ପ୍ରକ୍ରିୟାରେ ହେଉଛି। ଯଦି ପ୍ରଜନନ ପ୍ରକ୍ରିୟା ହିଁ ନଥିବ, ତାହେଲେ ଛୁଆଟା ଜନ୍ମ ହେବ କେମିତିଆ? ହେଇ ହିଁ ପାରିବନି। ତାହେଲେ ଆମମାନଙ୍କ ବଂଶ ବୃଦ୍ଧି ହେବ କେମିତିକା? ଆମ ମଣିଷ ସମାଜ ବୃଦ୍ଧି ହେବ କେମିତିଆ? ହୋଇପାରିବ ନାହିଁ। ସେମିତି ତମେ ଉଦ୍ଭିଦର ଏକ୍ଜାମ୍ପଲ୍ ନେଇପାରିବ କି ଅନ୍ୟ କୌଣସି ପଶୁପକ୍ଷୀଙ୍କର ଏକ୍ଜାମ୍ପଲ୍ ନେଇପାରିବ। ସେମାନଙ୍କ କ୍ଷେତ୍ରରେ ଯଦି ପ୍ରଜନନ ପ୍ରକ୍ରିୟା ସମ୍ଭବପର ହୁଅନ୍ତା ନାହିଁ କି ପ୍ରଜନନ ପ୍ରକ୍ରିୟା ହୁଅନ୍ତା ହିଁ ନାହିଁ, ସେମାନଙ୍କ ବଂଶବୃଦ୍ଧି ମଧ୍ୟ ହୋଇପାରନ୍ତା ନାହିଁ। ତାହେଲେ ପ୍ରଜନନ ପ୍ରକ୍ରିୟା ହିଁ କୌଣସି ଏକ ଜାତିର ଧାରାବାହିକ ସ୍ଥିତିକୁ ରକ୍ଷା କରିବା ପାଇଁ। ଧାରାବାହିକ ସ୍ଥିତିରେ କାହିଁକି କୁହାଯାଇଛି? ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ୍ ସୃଷ୍ଟି ହେଉଛି କେମିତିଆ? ପ୍ରଜନନ ପ୍ରକ୍ରିୟା ହିଁ ହେଉଛି। ତାହେଲେ ଏଇ କଥାଟା ହିଁ କୁହାଯାଇଛି, ଯେକୌଣସି ଜୀବଜାତିର ଧାରାବାହିକ ସ୍ଥିତି ରକ୍ଷା କରିବା ପାଇଁ ଏହି ପ୍ରକ୍ରିୟା ଅପରିହାର୍ଯ୍ୟ ଅଟେ। ତାପରେ ପିଲାମାନେ, ଆମେ ଦେଖିବା ପ୍ରଜନନ କେତେ ପ୍ରକାରର। ଉଦ୍ଭିଦ ଭଳି ପ୍ରାଣୀମାନେ ମଧ୍ୟ ଦୁଇ ପ୍ରକାରର ପ୍ରଜନନ କରିଥାନ୍ତି, ଯେମିତିକି ଅଲିଙ୍ଗୀ ଜନନ, ଯାହାକୁ କୁହାଯାଉଛି ଆସେକ୍ସୁଆଲ ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଯାହାକୁ କୁହାଯାଉଛି ସେକ୍ସୁଆଲ ରିପ୍ରଡକ୍ସନ୍। ଗୋଟେ ପରେ ଗୋଟେ ଆମେ ପଢ଼ିବା ଅଲିଙ୍ଗୀ ଜନନ କ'ଣ, ତାପରେ ଲିଙ୍ଗୀୟ ଜନନ କ'ଣ ସେ ବିଷୟରେ ପଢ଼ିବା। ଅଲିଙ୍ଗୀ ଜନନ କ'ଣ ନା ଜନନ କୋଷର ମିଳନ ନ ଘଟି ନୂତନ ଅପତ୍ୟ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ଜନନ କୋଷର ମିଳନ ଘଟିବ ନାହିଁ, କିନ୍ତୁ ଆପେ ଆପେ ମାତୃ ଶରୀରରୁ ଆଉ ଗୋଟେ ଅପତ୍ୟ ସୃଷ୍ଟି ହେବ। କେମିତି ଦେଖିବା? ଉଦାହରଣ ଆମେ ନେବା ଏମିବାର ଦ୍ୱିବିଭାଜନ ଆଉ ହାଇଡ୍ରାର କୋର୍କଦମ। ପ୍ରଥମେ ଆମେ ଏମିବାର ଦ୍ୱିବିଭାଜନ କ'ଣ ପଢ଼ିବା। ଏମିବା ଠାରେ ଅଲିଙ୍ଗୀ ଜନନ ଦେଖାଯାଏ, ସେ ବିଷୟରେ ଆମେ ପଢ଼ିବା। ଏମିବା ଗୋଟିଏ ଏକକୋଷୀ ପ୍ରାଣୀ ଏବଂ ତାର ଗୋଟିଏ ନ୍ୟଷ୍ଟି ଥାଏ। କିଭଳି ଭାବରେ ଅଲିଙ୍ଗୀ ଜନନ ହୋଇଥାଏ ନା ତାର କୌଣସି ଜନନ କୋଷର ମିଳନ ଘଟିବ ନାହିଁ। କେମିତିଆ ନା ଗୋଟିଏ ଏମିବା, ଯେଉଁ ମାତୃ ଏମିବାର ନ୍ୟଷ୍ଟିଟା ଯେଉଁ ଗୋଟିଏ ଥାଏ, ଆଉ ସେଇଟା କ'ଣ ହେବ ନା ଦୁଇଟା ନ୍ୟଷ୍ଟିରେ ବିଭାଜିତ ହେବ, ତାକୁ ସେଇଥିପାଇଁ ଦ୍ୱିବିଭାଜନ କୁହାଯାଉଛି। ଠିକ୍ ଅଛି ନାଇଁ? ଏମିବାରେ ଥିବା ନ୍ୟଷ୍ଟିଟି ଦୁଇଟି ଭାଗରେ ବିଭକ୍ତ ହୋଇକି ଦୁଇଟି ନ୍ୟଷ୍ଟି ଗଠନ କରିଥାଏ। ତାପରେ କ'ଣ ହୋଇଥାଏ ନା ୟାର ଶରୀର ଦୁଇ ଭାଗରେ ମଧ୍ୟ ବିଭକ୍ତ ହୋଇଥାଏ, ଆଉ ପ୍ରତ୍ୟେକ ଭାଗରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହେ। ଗୋଟେ ନ୍ୟଷ୍ଟିର ଦୁଇଟା ଭାଗ ହେଲା, ଆଉ ଦୁଇଟାଙ୍କ ନ୍ୟଷ୍ଟି ଗୋଟିଏ ଗୋଟିଏ ଶରୀରରେ ବିଭକ୍ତ ହେବା ପାଇଁ ଲାଗିଲା। ଏପରି ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ ବା ବାଇନାରୀ ଫିଜନ୍ କୁହାଗଲା। ପିକ୍ଚରରେ ଦେଖିପାରୁଥିବ ପିଲାମାନେ, ଗୋଟିଏ ମାତୃ ଏମିବା ଥିଲା, ତାର ଗୋଟିଏ ନ୍ୟଷ୍ଟି ଥିଲା। ତାପରେ ଗୋଟିଏ ନ୍ୟଷ୍ଟି ଯେଉଁ ଥିଲା ସେଟା ଦୁଇଟି ନ୍ୟଷ୍ଟିରେ ବିଭାଜିତ ହେଲା। ତାପରେ ଦୁଇଟି ଯାକ ନ୍ୟଷ୍ଟି ଦୁଇଟି ଶରୀରରେ ଡିଭାଇଡ୍ ହେଲା, ଆଉ ତାପରେ ପୁରାପୁରି ଦୁଇଟି ଯାକ ଅପତ୍ୟ ଏମିବା ମାତୃକୋଷରୁ ପୁରାପୁରି ଅଲଗା ହୋଇକି ଦୁଇଟି ନ୍ୟଷ୍ଟିକୁ ନେଇକି ଦୁଇଟା ଅଲଗା ଅଲଗା ଶରୀରରେ ଡିଭାଇଡ୍ ହୋଇକି ଦୁଇଟି ଏମିବାରେ ପରିଣତ ହୋଇଗଲେ। ଆଉ ଏଇ ପ୍ରକ୍ରିୟାକୁ କୁହାଯାଉଛି ଦ୍ୱିବିଭାଜନ ବା ବାଇନାରୀ ଫିଜନ୍ କୁହାଯାଉଛି। ଠିକ୍ ଅଛି, ଏଇଟା ହେଲା ଏମିବାର ଦ୍ୱିବିଭାଜନ ପ୍ରଣାଳୀ। ତାପରେ ଆମେ ଦେଖିବା କ'ଣ ନା ହାଇଡ୍ରାର କୋର୍କଦମ କୋବଳା ହେଉଛି, ଆଉ ଏଇଟା ହେଉଛି ସେମାନଙ୍କର ଜନନ ପ୍ରକ୍ରିୟା, ଆଉ ଏଇଟା ହେଉଛି ଅଲିଙ୍ଗୀ ଜନନ। କୌଣସି ପ୍ରକାର ଜନନ କୋଷର ମିଳନ ନ ଘଟିକି ଅଲିଙ୍ଗୀ ଜନନ ହେଉଛି। ଏବେ ଆମେ ହାଇଡ୍ରାର କୋର୍କଦମ କେମିତି ହେଉଛି ଦେଖିବା ନା, ଅନୁକୂଳ ପରିବେଶରେ ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ପିଲାମାନେ ଯେମିତି ଦେଖିପାରୁଥିବ, ଗୋଟେ ମାତୃ ହାଇଡ୍ରା ଅଛି, ତାପରେ ଆଦ୍ୟ କୋରକ ବାହାରୁଛି, ଯାହାକୁ ଆମେ କୋରକ ବା ବଡ ବୋଲି କହୁଛନ୍ତି। ତାପରେ ପୁରା ବିକଶିତ କୋରକ, ଯେଉଁଟାକି ପୁରାପୁରି ହାଇଡ୍ରା ଭଳିଆ ଦେଖାଯାଉଛି। ଗୋଟେ ହାଇଡ୍ରାରୁ, ମାତୃ ହାଇଡ୍ରାରୁ ଗୋଟେ ଅପତ୍ୟ ହାଇଡ୍ରା ସୃଷ୍ଟି ହୋଇଯାଉଛି। କୋରକରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୋଇଛି। କୋରକର ବିକାଶ ଘଟିଥାଏ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇକି ସ୍ୱାଧୀନ ଭାବରେ ସେ ତାର ଜୀବନଯାପନ କରିଥାଏ। ଆଉ କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏ ପ୍ରକାର ଜନନକୁ କୋରକଦମ ବୋଲି କୁହାଯାଉଛି। ସିମ୍ପଲ, କିଛି ନାହିଁ। ଗୋଟେ ମାତୃ ହାଇଡ୍ରା ଥିଲା, ତାପରେ ତାର ଗୋଟେ କୋରକ ଭଳିଆ ବାହାରିଲା ତା ଶରୀରରୁ। ତାପରେ କିଛି ଦିନ ପରେ ସେ ପୁରା ବିକଶିତ କୋରକରେ ପରିଣତ ହୋଇକି ମାତୃକୋଷରୁ ବିଚ୍ଛିନ୍ନ ହୋଇଗଲା ଏବଂ ପୁରାପୁରି ବିକଶିତ ହାଇଡ୍ରା ହୋଇକି ନିଜର ଜୀବନଯାପନ ସ୍ୱାଧୀନ ଭାବରେ କଲା। ଏଇଟାକୁ କୁହାଯାଉଛି କୋରକଦମ କୁହାଯାଉଛି। ଠିକ୍ ଅଛି। ୟା ପରେ ଆମେ ଦେଖିବା ଲିଙ୍ଗୀୟ ଜନନ କ'ଣ। ଲିଙ୍ଗୀୟ ଜନନ କ'ଣ ପିଲାମାନେ? ନା, ଜନନ କୋଷର ମିଳନ ହେବା ଦ୍ୱାରା ଯୁଗ୍ମଜ ବୃଦ୍ଧି ପ୍ରାପ୍ତ ହୋଇ ସେଥିରୁ ଅପତ୍ୟ ସୃଷ୍ଟି ହେଲେ ତାକୁ ଲିଙ୍ଗୀୟ ଜନନ କୁହାଯାଉଛି। ଅଲିଙ୍ଗୀ ଜନନରେ କ'ଣ ହେଉଥିଲା ନା, ଜନନ କୋଷର ମିଳନ ହେଉନଥିଲା। କିନ୍ତୁ ଲିଙ୍ଗୀୟ ଜନନରେ କ'ଣ ହେଉଛି ନା, ଜନନ କୋଷର ମିଳନ ହେବା ଦ୍ୱାରା ଯେଉଁ ଯୁଗ୍ମଜ ସୃଷ୍ଟି ହେଉଛି, ତାକୁ ଆମେ ସେଇ ପ୍ରକ୍ରିୟାଟାକୁ ଲିଙ୍ଗୀୟ ଜନନ ବୋଲି କହୁଛନ୍ତି। ଯେମିତିକି କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ କେତେକ ଶାବକ ଛୁଆ ଜନ୍ମ କରିଥାନ୍ତି। ଯଦି ଆମେ ମଣିଷର ଏକ୍ଜାମ୍ପଲ୍ ନେବା, ମଣିଷ କ'ଣ କରୁଛି? ଛୁଆ ଜନ୍ମ କରୁଛି। କିନ୍ତୁ ପକ୍ଷୀମାନେ କ'ଣ କରୁଛନ୍ତି? ଅଣ୍ଡା ଦେଉଛନ୍ତି। ପଶୁମାନେ ଛୁଆ ଜନ୍ମ କରୁଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ପ୍ରାଣୀମାନେ ବିଭିନ୍ନ ପ୍ରକାର, କିଏ କିଏ ଅଣ୍ଡା ଦେଉଛି, କିଏ କିଏ ଶାବକ ଛୁଆ ଜନ୍ମ କରୁଛନ୍ତି। ସେଥିମଧ୍ୟରୁ ଯେଉଁମାନେ ଅଣ୍ଡାରୁ ଜନ୍ମ ହେଉଛନ୍ତି, ସେମାନଙ୍କୁ ଅଣ୍ଡଜ ବା ଓଭିପାରସ୍ ପ୍ରାଣୀ ବୋଲି କୁହାଯାଉଛି। ପିଲାମାନେ, ବାରମ୍ବାର କହୁଛି, ଓଭିପାରସ୍ ମାନେ ହେଉଛି ବା ଅଣ୍ଡଜ ପ୍ରାଣୀ ହେଉଛି ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ଏଇଟା ମନେ ରଖିବ। ଆଉ ଯେଉଁମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ବା ଭିଭିପାରସ୍ ପ୍ରାଣୀ ବୋଲି କୁହାଯାଉଛି। ଆଉ ଥରେ କହି ରଖୁଛି, ଯେଉଁମାନେ ଅଣ୍ଡାରୁ ଜନ୍ମ ହେଉଛନ୍ତି ସେମାନଙ୍କୁ ଅଣ୍ଡଜ ବା ଓଭିପାରସ୍ ପ୍ରାଣୀ ବୋଲି କୁହାଯାଉଛି। ଆଉ ଯେଉଁମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ ଜରାୟୁଜ ବା ଭିଭିପାରସ୍ ପ୍ରାଣୀ ବୋଲି କୁହାଯାଉଛି। ଆଚ୍ଛା ପିଲାମାନେ, ବେଙ୍ଗମାନେ ଅଣ୍ଡଜ ପ୍ରାଣୀ ନା ଜରାୟୁଜ ପ୍ରାଣୀ? ବେଙ୍ଗମାନେ ଆକ୍ଚୁଆଲି ହେଉଛନ୍ତି ଅଣ୍ଡଜ ପ୍ରାଣୀ, କାରଣ ସେମାନେ ଅଣ୍ଡା ଦେଇଥାନ୍ତି। ବର୍ଷା ଋତୁରେ ମାଇ ବେଙ୍ଗମାନେ ଅଣ୍ଡା ଦେଇଥାନ୍ତି। କିନ୍ତୁ ଏମାନଙ୍କର ଅଣ୍ଡା କୁକୁଡ଼ା ଅଣ୍ଡାଠାରୁ ପୁରା ଭିନ୍ନ। କୁକୁଡ଼ା ଅଣ୍ଡାର ଯେମିତି କଠିନ ଖୋଳପା ଥାଏ, ଏମାନଙ୍କ ଅଣ୍ଡା ସେଭଳି ଜମା ବି ହେଇନଥାଏ। ଏମାନଙ୍କ ଅଣ୍ଡା ପୋଖରୀରେ ଜେଲି ଭଳି ଭାସମାନ ଅବସ୍ଥାରେ ଥାଆନ୍ତି। ଆଉ ଏଇ ଡିମ୍ବ ଉପରେ ଯେତେବେଳେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଥାଏ, ସେତେବେଳେ ସମାୟନ ହୋଇଥାଏ, ଯାହାକୁ ଫର୍ଟିଲାଇଜେସନ୍ ବୋଲି କହୁଛନ୍ତି। ଏଥିରେ କ'ଣ ହେଇଥାଏ ନା, ପୁଂ ଯୁଗ୍ମକ, ଯାହାକୁ ମେଲ୍ ଗ୍ୟାମେଟ୍ ଇଂଲିଶରେ କହୁଛନ୍ତି, ଆଉ ସ୍ତ୍ରୀ ଯୁଗ୍ମକ, ଯାହାକୁ ଫିମେଲ୍ ଗ୍ୟାମେଟ୍ ବୋଲି କହୁଛନ୍ତି, ଉଭୟ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟିଥାଏ। ଆଉ ଏଥିରୁ ଯୁଗ୍ମଜ ସୃଷ୍ଟି ହୋଇଥାଏ, ଯାହାକୁ ଜାଇଗୋଟ୍ ବୋଲି କହୁଛନ୍ତି। ଏଇଟା ପୁରା ସିମ୍ପଲ୍ କଥା ପିଲାମାନେ, ମୁଁ ଆଉଥରେ କହିଦେଉଛି। ମାଇ ବେଙ୍ଗର ଡିମ୍ବ ପୋଖରୀରେ ଜେଲି ଭଳି ଭାସମାନ ଅବସ୍ଥାରେ ଥାଆନ୍ତି। ସେମାନଙ୍କ ଉପରେ ଯେତେବେଳେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଥାଏ, ସେତେବେଳେ ସେମାନଙ୍କ ଭିତରେ ସମାୟନ ହୋଇଥାଏ, ଯେଉଁଥିରେ କି କ'ଣ ହେଇଥାଏ ନା, ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟିଥାଏ ଏବଂ ଯୁଗ୍ମଜ ବା ଜାଇଗୋଟ୍ ସୃଷ୍ଟି ହୋଇଥାଏ। ଆଉ ଗୋଟେ କଥା ପିଲାମାନେ ଏଠି ମନେ ରଖିବ, ଏ ପ୍ରକାର ସମାୟନ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ ବା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ କୁହାଯାଏ। କାରଣ ଏଇ ଯେଉଁ ସମାୟନଟା ହେଉଛି ପୁରାପୁରି ବାହାରେ ହେଉଛି। କେଉଁଠି ହେଉଛି? ପୋଖରୀରେ ହେଲା, ବେଙ୍ଗ ଭିତରେ ତ ହେଇନି ନା, ବାହାରେ ହେଇଛି। ତାହେଲେ ଏହାକୁ କୁହାଯାଏ ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ଆଉ କାହା କାହା କ୍ଷେତ୍ରରେ ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ ବା ବହି ସମାୟନ ହୋଇଥାଏ ନା, ମାଛ, ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କରେ ଏଭଳି ବହି ସମାୟନ ଦେଖାଯାଏ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ, ଯେତେବେଳେ ଭିତରେ ହେଉଛି, ତାହେଲେ ତାକୁ ଅନ୍ତଃସମାୟନ ବା ଇଣ୍ଟରନାଲ ଫର୍ଟିଲାଇଜେସନ୍ କୁହାଯିବ। କାହା କାହାର ହେଇଥାଏ ଇଣ୍ଟରନାଲ ଫର୍ଟିଲାଇଜେସନ୍ ନା, ମଣିଷର ହେଇଥାଏ। ମଣିଷ ସହିତ ସବୁ ସ୍ତନ୍ୟପାୟୀ ପ୍ରାଣୀ ଆଉ କୁକୁଡ଼ାରେ ଏସବୁରେ ଅନ୍ତଃସମାୟନ ଦେଖାଯାଏ। ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ ବା ଜାଇଗୋଟ୍ କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବିଭାଜନ ଘଟେ ଏବଂ ଏଥିରୁ ଭ୍ରୂଣ ସୃଷ୍ଟି ହୁଏ। ପିଲାମାନେ, ଏଇଠି ତୁମେ ଦେଖିପାରିବ ମଣିଷର ଶୁକ୍ରାଣୁ କେଉଁ ଭଳିଆ ଦେଖିବା ପାଇଁ ଆଉ ମନୁଷ୍ୟର ଡିମ୍ବାଣୁ। ଡିମ୍ବାଣୁଟା ଫିମେଲମାନଙ୍କ ଭିତରେ ଦେଖାଯାଏ ଆଉ ମେଲ୍ମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ ଦେଖାଯାଏ। ଆଉ ଏଠି ଦେଖ ପିଲାମାନେ, କେଉଁ ଭଳିଆ ଯୁଗ୍ମଜ ସୃଷ୍ଟି ହୋଇଛି, ତା ସହିତ କେମିତି ତା ଭିତରେ ନ୍ୟଷ୍ଟି ଅଛି ଆଉ ଯୁଗ୍ମଜର ବିଭାଜନ କେମିତି ହେଇଛି। ଆଉ ଏଇ ଯେଉଁ ଯୁଗ୍ମଜର ବିଭାଜନଟାକୁ ଆମେ ଭ୍ରୂଣର ବିକାଶରେ ପଢ଼ିବା, ଯେ ଭ୍ରୂଣର ବିକାଶରେ ଆମେ କ'ଣ କ'ଣ ପଢ଼ିବା ଏଠିରେ ନା, ସମାୟିତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଯେତେବେଳେ ଘଟେ ଆଉ ତାର କୋଷ ସଂଖ୍ୟା ବଢ଼ିଥାଏ। ଏଥିରେ ଧୀରେ ଧୀରେ କ'ଣ ହେଇଥାଏ ନା, ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନେ ସବୁ ସୃଷ୍ଟି ହୋଇଥାଏ ଯେତେବେଳେ କୋଷ ବିଭାଜନ ହୋଇଥାଏ। ଠିକ୍ ଅଛି ନାହିଁ?
ଭ୍ରୂଣ ବିକାଶର ଏହି ଅବସ୍ଥାକୁ କ'ଣ କୁହାଯାଏ ନା ଫିଟସ୍ ବୋଲି କୁହାଯାଏ। ଆଉ ପୁଂ ଯୁଗ୍ମଜ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ ବୋଲି କୁହାଯାଏ, ଯେଉଁଠିକି ଏଠି ଆମେ ପଢ଼ିଲେ। ଯେମିତିକି ପିଲାମାନେ ଆମେ ଜାଣିଲେ, କୁକୁଡ଼ାରେ ମଧ୍ୟ ଅନ୍ତଃସମାୟନ ଦେଖାଯାଏ। ଏହାର ଡିମ୍ବନଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ କୋଷ ବିଭାଜନ ହୋଇଥାଏ। ବର୍ଦ୍ଧିଷ୍ଣୁ ଭ୍ରୂଣ ଉପରେ କେତେକ ସୁରକ୍ଷା ଦେଉଥିବା ଆବରଣ ମଧ୍ୟ ଜାତ ହୋଇଥାଏ। ପରିଶେଷରେ କୁକୁଡ଼ାଟି ଅଣ୍ଡା ଦେଇଥାଏ। ଆଉ ଅଣ୍ଡା ଦେଲା ବେଳକୁ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇସାରିଥାଏ। ଆଉ ଏଇ ଯେଉଁ 60,000 କୋଷ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭଳି ହୋଇକି ସୃଷ୍ଟି ହୋଇଯାଏ ପରବର୍ତ୍ତୀ ମୁହୂର୍ତ୍ତରେ। ଏହି ସମୟରେ ବାହ୍ୟ ଆବରଣଟି ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ଏହା ଏକ କଠିନ ଭଙ୍ଗୁର ଖୋଳରେ ପରିଣତ ହୋଇଯାଏ। ମାଇ କୁକୁଡ଼ା ତାର ଅଣ୍ଡାକୁ ଉଷୁମାଇଥାଏ। ଏଥିଯୋଗୁଁ ଭ୍ରୂଣ 3 ସପ୍ତାହ ମଧ୍ୟରେ ପୁରା କୁକୁଡ଼ା ଚିଆଁରେ ପରିଣତ ହୋଇଯାଇଥାଏ। ଏହି ସମୟ ହିଁ ଭ୍ରୂଣର ବିକାଶ ସମୟ। ପୂର୍ଣ୍ଣ ବିକାଶ ପରେ ଚିଆଁଟି ଖୋଳ ଭାଙ୍ଗି ବାହାରକୁ ବାହାରି ଆସିଥାଏ। ପିଲାମାନେ, ତୁମେ ଦେଖିଥିବ ପ୍ରାୟତଃ ଗାଁ ଗହଳିରେ ଯେତେବେଳେ କୁକୁଡ଼ା ସବୁ ଅଣ୍ଡା ଦିଅନ୍ତି, ସେମାନେ ଅଣ୍ଡା ଉପରେ ବସିକି ରହିଥାନ୍ତି, ଠିକ୍ ଅଛି କି ନାହିଁ? କାରଣ ସେ ତାକୁ ଉଷୁମ ଦେଇଥାନ୍ତି, ଠିକ୍ ଅଛି। ବେଙ୍ଗ, ମାଛ ପରି ପ୍ରାଣୀମାନଙ୍କର ଭ୍ରୂଣର ବିକାଶ ମାତୃ ଶରୀର ବାହାରେ ଡିମ୍ବର ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ହୋଇଥାଏ। ଡିମ୍ବ ଫୁଟି ବେଙ୍ଗ ଫୁଲା ପଦାକୁ ବାହାରିଥାଏ। ଆଉ ବେଙ୍ଗ ଫୁଲାମାନେ ପୋଖରୀ ଜଳରେ ପହଁରି ବୁଲୁଥିବାର ପ୍ରାୟ ସାଧାରଣତଃ ତୁମେମାନେ ଦେଖିଥିବ। ତାପରେ ପିଲାମାନେ ଆମେ ରୂପାନ୍ତରଣ ଦେଖିବା ନା, ଯଦି ଆମେ ବେଙ୍ଗର ଏକ୍ଜାମ୍ପଲ୍ ନେବା, ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟି ସାରିବା ପରେ ଏହା ଏକ ବୟପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏହି ପରିବର୍ତ୍ତନକୁ ରୂପାନ୍ତରଣ ବା ମେଟାମର୍ଫୋସିସ୍ ବୋଲି କୁହାଯାଏ। ବେଙ୍ଗର ତିନିଟି ଅବସ୍ଥା ଦେଇକି ବିକଶିତ ହୋଇଥାଏ ବେଙ୍ଗ, ଯେଉଁଟାକି ହେଉଛି ଡିମ୍ବ, ବେଙ୍ଗ ଫୁଲା, ତାପରେ ହେଉଛି ବୟପ୍ରାପ୍ତ ଅବସ୍ଥା, ମାନେ ପୁରାପୁରି ସମ୍ପୂର୍ଣ୍ଣ ବେଙ୍ଗ ହୋଇକି ସେ ଗୋଟେ ସ୍ୱାଧୀନ ଜୀବନଯାପନ ସେ କରିପାରିବ, ଠିକ୍ ଅଛି କି ନାହିଁ? ଯଦି ଆମେ ପ୍ରଜାପତି ଆଉ ରେଶମ କୀଟ କଥା ଯଦି କହିବା, ସେମାନଙ୍କର ମଧ୍ୟ ବୟପ୍ରାପ୍ତ ଅବସ୍ଥା ର ତାର ପୂର୍ବ ଅବସ୍ଥା ହେଉଛି ଶୁକ ବା ଲାର୍ଭା, ଯେଉଁଟାକି ସାଁବାଳୁଆ, ପିପା, ଏମାନେ ସବୁ ହେଉଛନ୍ତି ପ୍ରଜାପତି ଆଉ ରେଶମ କୀଟର ତାର ପୂର୍ବ ଅବସ୍ଥା ସବୁ, ଠିକ୍ ଅଛି କି ନାହିଁ? ବେଙ୍ଗ ଫୁଲା ବେଙ୍ଗଠାରୁ ଦେଖିବା ପାଇଁ ଭିନ୍ନ ଅଟେ, ସେଭଳିଆ ସାଁବାଳୁଆ ଠାରୁ ମଧ୍ୟ ପ୍ରଜାପତି ଦେଖିବା ପାଇଁ ଅଲଗା। ଏହି ଉଭୟ ପ୍ରାଣୀଙ୍କ ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍ ଥାଏ। ତେଣୁ କରିକି ଏଗୁଡ଼ିକର ବିକାଶରେ ବୟପ୍ରାପ୍ତ ଅବସ୍ଥା ଠାରୁ ଏମାନେ ଭିନ୍ନ ଦେଖାଯାଆନ୍ତି। ଯେଉଁ ଶୁକଟା ଯେଉଁ ଜାତ ହୋଇଥାଏ, ସିଏ ଉଭୟ ବୟପ୍ରାପ୍ତ ଅବସ୍ଥା ଠାରୁ ଏମାନେ ପୁରା ଅଲଗା ଅଲଗା ଦେଖାଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ବେଙ୍ଗର ଯେତେବେଳେ ବେଙ୍ଗ ଫୁଲା ସୃଷ୍ଟି ହେଉଛି, ସେଟା ଅଲଗା ଦେଖାଯାଉଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଯେଉଁ ବୟପ୍ରାପ୍ତ ବେଙ୍ଗଟା ସିଏ ଅଲଗା ଦେଖାଯାଉଛି। କାରଣ ଯେତେବେଳେ ବେଙ୍ଗ ଡିମ୍ବରେ ତାର ଯେଉଁ ଖାଦ୍ୟ ସଞ୍ଚିତ ହୋଇକି ଥାଉଛି, ଯେଉଁ ପିତକଟା ରହୁଛି, ସେ ଅପେକ୍ଷାକୃତ କମ୍ ଥାଏ। ଆଉ ଯେତେବେଳେ ବେଙ୍ଗଟା ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରେ ବୟପ୍ରାପ୍ତ ଅବସ୍ଥା ପରେ, ଏ ସମ୍ପୂର୍ଣ୍ଣ ବିକାଶ ହେଇଯାଏ ନା, ସେ ନିଜେ ନିଜେ ଖାଦ୍ୟ ଖାଇବ, ନିଜେ ବୁଲି ଚାଲିକି ଖାଇବ, ତାର ଷ୍ଟ୍ରକ୍ଚରଟା, ବଡି ଷ୍ଟ୍ରକ୍ଚର ଅଲଗା ହେଇଯାଉଛି। ତେଣୁ ବେଙ୍ଗ ଫୁଲା ଆଉ ସାଁବାଳୁଆ ଅନେକ ପରିବର୍ତ୍ତନ ହୁଏ ଯେତେବେଳେ ବୟପ୍ରାପ୍ତ ଅବସ୍ଥାକୁ ଆସିଯାଆନ୍ତି। ପରେ ପ୍ରଜାପତିର କୋଷରୁ ସୁନ୍ଦର ପ୍ରଜାପତିଟା ବାହାରିଯାଏ ଆଉ ବେଙ୍ଗ ଫୁଲାରୁ ବେଙ୍ଗଟିଏ ଜାତ ହୁଏ, ଠିକ୍ ଅଛି। ଯେମିତି ବେଙ୍ଗ ଆଉ ପ୍ରଜାପତିର ରୂପାନ୍ତରଣ ହେଉଛି, କିନ୍ତୁ ମଣିଷର ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍, ଶିଶୁ ଓ ବୟପ୍ରାପ୍ତ ଅବସ୍ଥାରେ ଏକା ପ୍ରକାର ହିଁ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଏ। କିନ୍ତୁ ଆମେ ଏଠି କ'ଣ ଦେଖିଲେ? ବେଙ୍ଗ ଫୁଲା ଯେମିତି ଦେଖାଯାଉଥିଲା, ବୟପ୍ରାପ୍ତ ବେଙ୍ଗ ସେମିତି ଦେଖାଯାଉନଥିଲା। ତାର କାରଣ ମଧ୍ୟ ଜାଣିଲେ। ତାର କାରଣ ହେଉଛି କ'ଣ ନା, ଯେତେବେଳେ ତାଙ୍କ ଡିମ୍ବରେ ଯେଉଁ ସଞ୍ଚିତ ଖାଦ୍ୟ ଯେଉଁଟା ପିତକ, ତାର ଅପେକ୍ଷାକୃତ କମ୍ ଥାଏ। କିନ୍ତୁ ଯେତେବେଳେ ବେଙ୍ଗ ଫୁଲାରୁ ବେଙ୍ଗ ହେଇଯାଉଛି, ବୟପ୍ରାପ୍ତ ବେଙ୍ଗ ହେଇଯାଉଛି, ସେ ତାର ଖାଦ୍ୟ ସଂଗ୍ରହ କରିପାରୁଛି, ଠିକ୍ ଅଛି। ଏଇଠି ପିଲାମାନେ ବେଙ୍ଗର ଜୀବନ ଚକ୍ର ତମେ ଦେଖିପାରୁଥିବ। ପ୍ରଥମେ ଡିମ୍ବ ଥିଲା, ତାପରେ ଆଦ୍ୟ ବେଙ୍ଗ ଫୁଲା ହେଲା, ତାପରେ ବେଙ୍ଗ ଫୁଲା ହେଲା, ତାପରେ ପୁରା ବୟପ୍ରାପ୍ତ ବେଙ୍ଗଟିଏ ହୋଇଗଲା। ତାପରେ ପିଲାମାନେ ଆମେ ଟେଷ୍ଟ ଟ୍ୟୁବ୍ ବେବି କ'ଣ ଦେଖିବା। ସାଧାରଣତଃ ପ୍ରାୟ କିଏ ବି ଭାବୁଥିବେ ଟେଷ୍ଟ ଟ୍ୟୁବ୍ ବେବି ମିନ୍ସ ଗୋଟେ ଟ୍ୟୁବ୍ରେ ଗୋଟେ ପିଲାକୁ ଜନ୍ମ କରାହେଉଛି, ସେମିତି କିଛି ବି ନୁହେଁ। ଡାକ୍ତରମାନେ କ'ଣ କରନ୍ତି ନା, ଡିମ୍ବାଣୁ ଆଉ ଶୁକ୍ରାଣୁକୁ ଶରୀର ବାହାରେ କୃତ୍ରିମ ଉପାୟରେ ସମାୟନ କରିଥାନ୍ତି। ଆଉ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବା IVF ବୋଲି କୁହାଯାଏ। ଯେଉଁ ଡିମ୍ବାଣୁ ଆଉ ଶୁକ୍ରାଣୁର ସମାୟନ ହୋଇସାରିଲା ପରେ ଯେଉଁ ଯୁଗ୍ମଜଟା ସୃଷ୍ଟି ହୁଏ, ତାକୁ ପ୍ରାୟତଃ ଏକ ସପ୍ତାହ ତାକୁ ବଢ଼େଇକି ବୃଦ୍ଧି କରେଇକି ପୁନର୍ବାର କ'ଣ କରାଯାଏ ନା, ମାତୃ ଜରାୟୁ ବା ମାଆର ୟୁଟେରସ୍ରେ ଅବସ୍ଥାପିତ କରାଯାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଘଟିକି ବିକାଶ ପରେ ଶିଶୁଟିଏ ଜନ୍ମ ନେଇଥାଏ। ଏହି ପ୍ରଣାଳୀରେ ଜନ୍ମ ଲାଭ କରୁଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଏ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଏ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରବର୍ଟ ଏଡୱାର୍ଡଙ୍କୁ 2010 ମସିହାରେ ଭେଷଜ ବିଜ୍ଞାନ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରକ୍ରିୟାରେ ବିଶ୍ୱର ପ୍ରଥମ ଚାଇଲ୍ଡ ଯିଏ ଜନ୍ମ ହୋଇଥିଲା, ତା ନାଁ ଥିଲା କ'ଣ ନା ଲୁଇସେ ବ୍ରାଉନ୍। ଠିକ୍ ଅଛି, ଏ କଥାଟା ମନେ ରଖିବ। ଆଉ ଏଇ ଯେଉଁ ପ୍ରକ୍ରିୟାର ସଫଳ ପ୍ରୟୋଗ ହେବା ଯୋଗୁଁ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ନେଇସାରିଛନ୍ତି। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଦେଖିନିଅ ପିକ୍ଚରରେ, ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି, ତା ନାଁ ହେଉଛି ଲୁଇସ୍ ବ୍ରାଉନ୍। ସେ ସ୍ୱାଭାବିକ ଭାବେ ନିଜେ ମଧ୍ୟ ଗୋଟେ ସନ୍ତାନକୁ ଜନ୍ମ ଦେଇସାରିଛି ଆଉ ତାଙ୍କ ସହିତ ଡାକ୍ତର ଏଡୱାର୍ଡ ମଧ୍ୟ ଅଛନ୍ତି। ତାଙ୍କ ପିକ୍ଚରଟା ତୁମ ବହିରେ ଦେଇଥିଲା। ତାପରେ ପିଲାମାନେ, ଆମେ କ୍ଲୋନିଂ ଦେଖିବା। କ୍ଲୋନିଂକୁ ପ୍ରତିରୂପୀକରଣ ମଧ୍ୟ କୁହାଯାଏ ଓଡ଼ିଆରେ। ଠିକ୍ ଅଛି। ଏଥିରେ କ'ଣ ହେଇଥାଏ ନା, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ପ୍ରତିରୂପୀକରଣ କ'ଣ ତାହେଲେ? କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ, ଯେମିତିକି ଆମେ ଆମ ଭାଷାରେ ଯଦି କହିପାରିବା, ପୁରା ଜେରକ୍ସ। ଠିକ୍ ଅଛି, ପୁରା ସେମ୍ ଟୁ ସେମ୍ ଯଦି ଗୋଟେ ଜୀବ ସୃଷ୍ଟି ହେଇପାରୁଛି ଆଉ ଗୋଟେ ଜୀବରୁ, ତାକୁ ଆମେ କ୍ଲୋନିଂ ବୋଲି କହୁଛନ୍ତି। ଇଆନ୍ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇପାରିଲେ। ଫଳରେ ଡଲି ନାମକ ଏକ ମେଣ୍ଢି ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ ରୂପେ 5 ଜୁଲାଇ 1996ରେ ଜନ୍ମ ହୋଇଥିଲା। ସ୍କଟିସ୍ ବ୍ଲାକ୍ ଫେସ୍ କିସମର ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିର ବିସ୍ଥାପନ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା। 150 ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ନେଲା। ଆଉ 1998 ମସିହାରେ ସ୍ୱାଭାବିକ ପ୍ରଜନନ ଜରିଆରେ ଡଲି ପୁତ୍ର ସନ୍ତାନ ବୋନିକୁ ଜନ୍ମ ଦେଇକି 2003 ମସିହାରେ ମୃତ୍ୟୁବରଣ କରିଥିଲା। ଆଉ ଏଇଟାକୁ କ୍ଲୋନିଂ କୁହାଯାଏ। ଠିକ୍ ଅଛି। କ୍ଲୋନିଂର କ'ଣ ଅର୍ଥ ହେଲା, ଆଉ ଥରେ କହି ରଖୁଛି ନା, ପ୍ରତିରୂପୀକରଣ ମାନେ ହେଉଛି କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ କୁହାଗଲା। ମୁଁ ଆଶା କରୁଛି ପିଲାମାନେ ଚାପ୍ଟରଟି ପୁରାପୁରି ଭଲ ଭାବରେ ବୁଝି ଆସିଥିବ ବୋଲି। କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାରି ପାରିବେ। ଆଉ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିନେବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓରୁ କିଛି ବି ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.